ବ୍ଲକ୍ ହେଲା ପାକିସ୍ତାନର ଦୁଷ୍ପ୍ରଚାର। 20ଟି ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଦୁଇଟି ୱେବସାଇଟ୍କୁ ବନ୍ଦ କଲା ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ। ସିଡିଏସ୍, ଭାରତୀୟ ସେନା, ରାମ ମନ୍ଦିର ଭଳି ପ୍ରସଙ୍ଗକୁ ଧର୍ମୀୟ ରଙ୍ଗ ଦେବାକୁ କରାଯାଇଥିଲା ଅପଚେଷ୍ଟା। ଓଡ଼ିଶାରେ ପଶିଲା ଓମିକ୍ରନ୍। ଜିନମ୍ ସିକ୍ୱେନ୍ସିଂ ପରେ ରାଜ୍ୟର ଦୁଇ ଜଣଙ୍କଠାରେ ଓମିକ୍ରନ୍ ଭାରିଏଣ୍ଟ ଚିହ୍ନଟ। ନାଇଜେରିଆ ଓ କତାରରୁ ଆସିଛନ୍ତି ଆକ୍ରାନ୍ତ। ସ୍ଥିତି ସମୀକ୍ଷା ପାଇଁ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 200 ପାର। ମହାରାଷ୍ଟ୍ର ଓ ଦିଲ୍ଲୀରୁ 54 ଜଣ ଲେଖାଏଁ ପଜିଟିଭ ଚିହ୍ନଟ। ଆମେରିକାରେ ସପ୍ତାହକ ଭିତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 3%ରୁ 73%କୁ ବୃଦ୍ଧି। ଅଶାନ୍ତ ଜଗତସିଂହପୁର ଜିଲ୍ଲା ଢିଙ୍କିଆ ଗାଁରେ ଆଉ 4 ପ୍ଲାଟୁନ୍ ପୋଲିସ ମୁତୟନ। ଗାଁ ମୁଣ୍ଡରେ ଘେରି ବସିଛନ୍ତି ଲୋକେ। ମାହାଳର ସୀମା ନିର୍ଦ୍ଧାରଣକୁ ଢିଙ୍କିଆବାସୀଙ୍କ ବିରୋଧ। ସେପଟେ ମାନବାଧିକାର କମିଶନକୁ ଭେଟିଲେ ସମାଜସେବୀ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼। କେନ୍ଦ୍ରାପଡ଼ା ଆଳିର ବାଳକାଟି ବଜାରରେ ଯାଉଥିବା ବେଳେ ଅଣ୍ଡାମାଡ଼ ସହିତ କଳା ପତାକା ଦେଖାଇଲେ କଂଗ୍ରେସ କର୍ମୀ। ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତିପ୍ରସ୍ତର ଓ ଲୋକାର୍ପଣ କାର୍ଯ୍ୟକୁ ଯିବାବେଳେ ବିରୋଧ। ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲା। ମାନବାଧିକାର ପ୍ରବେଶ ଅନଧିକାର ପ୍ରବେଶକୁ ନେଇ ଥାନାରେ ଏତଲା ଦେଲେ ସୁମିତଙ୍କର ବାପା। ପରିବାର ଲୋକଙ୍କୁ ବନ୍ଧକ ରଖିଥିବା ନେଇ ଭିଡିଓ ରିଲିଜ କରି ଅଭିଯୋଗ କଲେ ସୁମିତଙ୍କର ଜେଜେମା। ବ୍ରହ୍ମାନଗରରେ 144 ଧାରା ଜାରି।